କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମାନେ ବହୁତ ବ୍ୟସ୍ତ ଅଛି, କାହିଁକିନା ଘରେ କିଛି ପୂଜା ଅଛି। ତ ମାନେ ସକାଳୁ ଉଠିକି ଘର ଦ୍ୱାର ପୋଛାପୋଛି କରି, ଡୁଡୁ ମାମାର ଯେହେତୁ ଘରେ ଅଛନ୍ତି, ଆପଣମାନେ ଜାଣିଥିବେ, ମାନେ ତାଙ୍କରି ବି କାମ ଏକୁଟିଆ ସବୁ କଲାବେଳକୁ ବହୁତ ଡେରି ହେଉଛି। ତ ଟିକେ ଏଠି ଆସିକି ମୋର ରୋଷେଇ ଏବେ ମାନେ କିଛି ଆରମ୍ଭ କଲି। ଆଜି କୋବି କଷାଟା, ଏକରେ କୋବି ଛଣା ଚାଲିଛି, ଏକରେ ମସଲା ବି କଷା ଚାଲିଛି, କାହିଁକିନା ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ପୁଣି ଏଠି ପୂଜା ହେବ ନା, ଟିକେ ଯୋଗ ଦେବାକୁ ପଡ଼ିବ। ଆଉ କିଛି ମାନେ ଆରମ୍ଭ କରିନି, ଏଇଟା ଫାଷ୍ଟ କୋବି କଷାଟା ମାନେ ରୋଷେଇଟା ଆରମ୍ଭ ଏବେ କରୁଛି। ତ ପାମ୍ପଡ଼ ଏଠି ରଖା ହେଇ ଛଣାଯିବ, ଡାଲି ଫାଲି ବସିବ। ମାନେ ମୋର ଏଠି କୋବି କଷା ଏବେ ସରିଗଲା। ତ ଏଠି ପାମ୍ପଡ଼ ଛଣା ସରିଗଲା। ତ ଏବେ ଡାଲି ବସେଇବି, ଯଦି ଟାଇମ୍ ହେବ ମାନେ କଲରା ଚିପ୍ସ କରିବି, ନହେଲେ ନାହିଁ। ଗାଜର, ବାପାଙ୍କୁ ଖାଲି କହିଥିଲି କଞ୍ଚା କଦଳୀ ଅମୃତଭଣ୍ଡା ଆଣିବେ ବୋଲି, ସେ ଗାଜର ବି ଆଣିଛନ୍ତି। ଏଇ ବ୍ୟାଗ୍ଟା ମାନେ ପୁରା ଭ୍ୟାନିଟି ପରିକା ହେଇଛି, ବାପା ଆଣିଥିଲେ ବୋଉ ପାଇଁ। ତ ମୁଁ କହିଲି ଡୁଡୁ ମାମାକୁ ଯେଉଁ ଯାଉଛି ସବୁ ଲୁଗାପଟା ପୁରେଇ ନେବା ପାଇଁ ଭଲ ହେଇଛି। ତ ବୋଉଟା ଦେଇଛି। ଏଠି କ'ଣ ରହିଲା? ରହିଲା ଗାଣ୍ଠିଆ, ମିକ୍ସଚର, ବିସ୍କୁଟ। ତ ଏଟା କ'ଣ? ଏଟା କମଳା। ତ ଏଟା କ'ଣ କୋଡ଼ି ଆଣିଛନ୍ତି ବାପା ବୋଧେ କହିଥିଲେ, ସେଇଥିପାଇଁ ଆଣିଛନ୍ତି। ଏଠି କ'ଣ ଝୁଡ଼ଙ୍ଗ, କାକୁଡ଼ି ରହିଲା, ମୂଳା, ଆଉ ତଳେ ରହିଲା ଅମୃତଭଣ୍ଡା। ତ ଇଏ ହେଉଛି ଆମ ଭଣଜା ମହାଶୟ, ଦେଖନ୍ତୁ ଟିକେ, ଦେଖେଇଦେଲା ଟିକେ ଧନ ମୁହଁଟା ଦେଖ। ଏ ହେଲା ଆମ ସାନ ପୁଅ, ମୋ ଚାନା ପୁଅ, ଟିକେ ମୁହଁଟା ଦେଖେଇଦେଲା। କିଏ ହେଲେ ଏଇଆଡ଼େ ଟିକେ, କିଏ କି ଧନ, କିଏ କି ଏଇଟା? ଧନ କି? ଧନ କାଇଁ ଲୁ ମା ଲୁ, ଧନିଆ କାଇଁ ଲୁ, ଧନ କାଇଁ, କୋଉଟା ଧନ? ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଛାତ ଉପରେ ଆସିଥିଲି ଟିକେ ଖରା ଖାଇବା ପାଇଁ, ଏଠି ଶୋଇଛି, ମୋ ପାଖରେ ଆସିକି କେମିତି ମାଙ୍କଡ଼ ଅନେଇଲା ବେଳୁ ମୋ ପାଖରେ ବସିଛି। ମାନେ ମୁଁ ଏକର ଛାତରେ ବସିଛି, ସେ ସେକର ଛାତରେ। ହଇ ଦେଖ, ମୋ ଆଡ଼େ ଅନେଇଲା, ଡାକିଲା ବେଳୁ ମୋ ଆଡ଼େ କେମିତି ଅନଉଛି। କୁକୁଡ଼ା କ'ଣ ହେଲା? ଏଇ ଧନ ଦେଇକିନି ଏଇ କଦଳୀ ଖାଉଛନ୍ତି ସବୁ।
ମାଙ୍କଡ଼କୁ ଦେଖି।
ଏଠି କେତେ ମାଙ୍କଡ଼ ଏଇ ମାନେ କାଇଁ ଲୋ ଧନ ହନୁ କାଇଁ? ହନୁ ଦେଇଦେଲି ଟିକେ, ଦେ ଦେ ଦେ, ହାତରେ ଦେ କନେ ନେ। ହେଇଅ, ଆଚ୍ଛା ଆଚ୍ଛା, ଏ ପଳେଇଲି ସବୁ। ହେଇଅ, ମୋବାଇଲ ଛଡ଼େଇକି ନେଇଯିବ ଲୋ ମା। ଏଇଠି ଅନା କେତେ ଏଇଟା ଗୋଟେ। ଏଇଆଡ଼େ ଏ ଅନାଲେ, ଏଇଠି ଅନା ଧନ, ଏଇଟା ଅନା, ଏଠି ବସିଛି, ଏଠି ମୋବାଇଲ ଅନେଇଛି ନବୁ ନା ଢାଲିକି ଦଉଛି।
ଚୋପା ଖାଇବନି? ଏଇ ସେ କଦଳୀ ଖାଇଲେ ଭାଇ।
କଦଳୀ ଗଛ ଭାଙ୍ଗିଦେଲେ, ଏଇଟା ଦେଲେ କଦଳୀ ଗଛ ଭାଙ୍ଗି।
ମାରିବେ ଏଥର।
ଏ ଦେଲେ ଲୋ ଭାଙ୍ଗି ସେ କଦଳୀ ଗଛକୁ। ହଁ, ଏଇ ଭାଇ କତିକି ଯା, ଯା ବଡ଼ ମାମା କତିକି ଯା, ଭାଇ କତିକି ଯା। ଭାଇ ପା, ଭାଇ ଭାଇ ପା। ହେଲୋ, ଏଠି ଗୋଟେ ହେଲୋ। ସାଙ୍ଗମାନେ, ସେ ମାଙ୍କଡ଼କୁ ସେ କଦଳୀ ସବୁ ଖାଇସାରିଲେଣି, ଦେଖାଯାଉନି ନା। ସେ କାନ୍ଦିରେ ସବୁ ଖାଇସାରିଲେଣି ସବୁ କଦଳୀ ଗଛର। ପାଟି ପୁରେଇଛି, ଦେଖିଆ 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 କ'ଣ ନା ନା, କେତେ ପାଟି ପୁରେଇଛି ଦେଖା ଟିକେ। ଆଉ କ'ଣ ବାବା କର, ଆଁ କରିଦିଅ, ଆଁ କରିଦେଲା, ଆଁ କରିଦିଅ।
ଦେଖିଆ ଲୁ ଏତେ ମାଙ୍କଡ଼। ଆମର ସବୁ ଯେଉଁ ଭୋଜି ଖିଆ ଯାଇଥାଏ, ଏଠି ସବୁ ଖଲି ପଡ଼ିଛି, ସବୁ କେମିତି ଉଣ୍ଡାଳିକି ସବୁ କ'ଣ ପଡ଼ିଛି ସବୁ ଖାଉଛନ୍ତି। ବାପା ତାଙ୍କର ଏକରେ ବାଡ଼ି ଧରିକି ତଡ଼ୁଛନ୍ତି। ଏଇଓ ହେଇଲୋ କୁନି ଇଲୁଲୁ ଏଇଓ। ତାଙ୍କର ସବୁ ଏଠି କଦଳୀ ଗଛ, ସବୁ କଦଳୀ ଖାଇସାରିଲେଣି। ଏଇଆ ଆଉ କୋଉ କରି ଥିବେ, ମୋ ମୋବାଇଲ ନହେଲେ ଛଡ଼େଇକି ନେଇଯିବି ସବୁ। ଦେଖ ଡୁଡୁ ମାମା, ସେ କ'ଣ ହଉଛନ୍ତି, ସିଏ ଚଗଲା। ଏଇ କ'ଣ ତମେ କରୁଛ? ହୁଁ, ସେ ଟେକା ଦଉଛନ୍ତି, ଫୋପାଡ଼ିବେ। ଏ ତଡ଼ିଦେଲ ଟିକେ, ହସ୍ ଟିକେ ତଡ଼ି ଦିଅ ନା, ତଡ଼ି ଦିଅ, ପଡ଼ିବ। ମାନେ ଆମ କୁକୁଡ଼ା ଏଠି ଡରରେ, କୁକୁଡ଼ା ଆଉ କୁକୁଡ଼ା ଚିଆଁ ହେଇ ପାଳ ଗଦା ତଳେ ସବୁ ପଶେଇଥିଲେ। ବାପା ଏଇନା ବାହାରିଲା। ଆଉ ଡୁଡୁ ମାମା କେମିତି ତାକୁ ତଡ଼ୁଛନ୍ତି। ଇଲୋ ମାଙ୍କଡ଼ ଗୁଡ଼ା ଏଠି ଭୋଜି ସବୁ ଖାଉଛନ୍ତି, ଡୁଡୁ ମାମା ଏଠି ତଡ଼ୁଛନ୍ତି। କ'ଣ କହୁଛ? ପଡ଼ିବ ନା? କୁଆଡ଼େ ଗଲେଣି? ଏ ଅନା, ଏଠି କୁକୁଡ଼ା ଚିଆଁ। ତ ଇଏ ଆମର ମାନେ ଆର ଛୁଆ ସିଏ ନୁହଁ ଆମର ଏଇଟା ଯୋଉ ଲୁ ମା ଏ ଆଇଲେ। ସାଙ୍ଗମାନେ, ଆମର ଆଜି ରାତି ଖାଇବାରେ ହେଲା ମାନେ ମିକ୍ସ ଭେଜ୍ ସନ୍ତୁଳା, ଯେମିତିକି ମାନେ ସବୁ ପରିବା ଏଥିରେ ପଡ଼ିଛି, ମୂଳାଠୁ ଗାଜରଠୁ ସେ ସାରୁ, ମାନେ ସବୁ ଯେତକ ପରିବା। ତ ଆଜି ସନ୍ତୁଳା ହେବ। ତ ପତିଦେବଙ୍କ ପାଟିକି ଆଜି ରୁଚିବନି। ପ୍ରଥମେ ମୁଁ ଏଠି ପାଣି ଫୁଟେଇକି ରଖିଦେଇଛି, ହଳଦୀ ଲୁଣ ପକେଇ ଦେଇଛି। ଏବେ ପରିବାକୁ ପକେଇଦେବା। ମୁଁ ଏବେ ପରିବା ସବୁ ପକେଇଦେଲି, ଏବେ ତାକୁ ଗୋଳେଇଦେବା। ଏବେ ମୋର ସନ୍ତୁଳା, ରୁଟି ସନ୍ତୁଳା ଏବେ ମୋର ବର୍ତ୍ତମାନ ସରିଲା। ଏବେ ରୋଷେଇ ଘର ପୋଛାପୋଛି ହେବ ସବୁ। ରୋଷେଇ ଘର ଏବେ ମୋର ପୋଛାପୋଛି ପୁରା କ୍ଲିନ୍, ବାସନ ମଜା ବି ସରିଯାଇଛି। ତ ସବୁ ସାରିଲି, ଏବେ ଆମେ କେହି ଖାଇନୁ। ତ ବର୍ତ୍ତମାନ ଏବେ ସମସ୍ତେ ଖାଇବେ। ଡୁଡୁ ମାମା ତାଙ୍କର ଶୋଇଛନ୍ତି ଅଚିନ୍ତା ନିଦରେ।